ଆସନ୍ତା ମାସ 30 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ ଇଣ୍ଡିଆ ସ୍କ୍ୱାଡ୍। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। ଅର୍ଥାତ୍ ବିରାଟଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଉପ ଅଧିନାୟକ ହୋଇଛନ୍ତି ରୋହିତ ଶର୍ମା। 15 ଜଣିଆ ସ୍କ୍ୱାଡ୍ରେ ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା ଓ ବିଜୟ ଶଙ୍କର ସ୍ଥାନ ପକ୍କା କରିଛନ୍ତି। ରିଷଭ ପନ୍ତଙ୍କୁ କିନ୍ତୁ ଟିମ୍ରେ ଜାଗା ମିଳିନାହିଁ। ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଚୟନ କମିଟି ଘୋଷଣା କରିଥିବା ବେଳେ ଦଳରେ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ବୁମରା, ମହମ୍ମଦ ସାମି, କେଦାର ଯାଦବ, କେଏଲ୍ ରାହୁଲ, ବିଜୟ ଶଙ୍କର, ଦିନେଶ କାର୍ତ୍ତିକ ଓ ରବୀନ୍ଦ୍ର ଜାଡେଜା। ଦ୍ୱିତୀୟ ୱିକେଟ୍ କିପର ପାଇଁ ଦିନେଶ କାର୍ତ୍ତିକ ଓ ରିଷଭ ପନ୍ତଙ୍କ ମଧ୍ୟରେ ଟକ୍କର ହୋଇଥିଲା। ଶେଷରେ ଅଭିଜ୍ଞ ଦିନେଶ କାର୍ତ୍ତିକ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚୟନକର୍ତ୍ତା। ଯାହା ସୂଚନା ଆସୁଛି, ବର୍ତ୍ତମାନ ଆସନ୍ତା ମାସ 30 ତାରିଖରେ ହେବାକୁ ଯାଉଥିବା ଆଇସିସି ଦିନିକିଆ ୱାର୍ଲଡ କପ୍ ପାଇଁ ଟିମ ଇଣ୍ଡିଆ ଘୋଷଣା ହୋଇଛି। 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। 15 ଜଣିଆ ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଛି, ସେଥିରେ ଅଧିନାୟକତ୍ୱ ସମ୍ଭାଳିଛନ୍ତି, ଦାୟିତ୍ୱ ନେଇଛନ୍ତି ପୁଣି ଥରେ ବିରାଟ କୋହଲି ଏବଂ ଉପ ଅଧିନାୟକ ହୋଇଛନ୍ତି ରୋହିତ ଶର୍ମା। ଏବଂ 15 ଜଣିଆ ଯେଉଁ ସ୍କ୍ୱାଡ୍ ଗଠନ ହେଇଛି, ସେଥିରେ ଯେଉଁମାନେ ଅଛନ୍ତି ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା ଏବଂ ବିଜୟ ଶଙ୍କର ସ୍ଥାନ ପକ୍କା କରିଛନ୍ତି। ରିଷଭ ପନ୍ତଙ୍କୁ କିନ୍ତୁ ଟିମ୍ରେ ଜାଗା ମିଳିପାରି ନାହିଁ। ରିଷଭ ପନ୍ତଙ୍କ ସ୍ଥାନରେ ଅଭିଜ୍ଞ ଦିନେଶ କାର୍ତ୍ତିକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚୟନକର୍ତ୍ତା। ତେବେ ଅନ୍ୟମାନେ ଯେଉଁମାନେ ଅଛନ୍ତି ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ବୁମରା, ମହମ୍ମଦ ସାମି, କେଦାର ଯାଦବ, କେଏଲ୍ ରାହୁଲ, ବିଜୟ ଶଙ୍କର, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା। ଯେଉଁ ନାଁ ବର୍ତ୍ତମାନ ଘୋଷଣା ହେଉଛି, ଯେଉଁଥିରେ ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି ମଧ୍ୟ ଅଛନ୍ତି। ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ବୁମରା, ମହମ୍ମଦ ସାମି, କେଦାର ଯାଦବ, କେଏଲ୍ ରାହୁଲ, ବିଜୟ ଶଙ୍କର, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା। ଏଭଳି ଅନେକ ନାଁ ଅଛି, ଯାହାକି 15 ଜଣିଆ ଟିମ୍ ବର୍ତ୍ତମାନ ଘୋଷଣା କରିଛି ବିସିସିଆଇ। ତାର ୱାର୍ଲଡ କପ୍ ପାଇଁ ଟିମ ଇଣ୍ଡିଆ ଘୋଷଣା ହୋଇଛି ଏବଂ ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ପୁଣି ଥରେ ମଇଦାନକୁ ଓହ୍ଲାଇବ ଏବଂ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି ରୋହିତ ଶର୍ମା। ନିଶ୍ଚୟ ଭାବେ ଏକ ଭଲ ଟିମ୍ କହିପାରିବା ଆମେ। 15 ଜଣ ସ୍କ୍ୱାଡ୍ ଯେଉଁ ଗଠନ ହୋଇଛି, ଏଥିରେ ଅନେକ ଯୁବ ଚେହେରା ଅଛନ୍ତି, ଯୁବ ଖେଳାଳିମାନେ ଖେଳୁଛନ୍ତି ବର୍ତ୍ତମାନ ଟିମ୍ରେ। ରିଷଭ ପନ୍ତଙ୍କୁ କିନ୍ତୁ ଟିମ୍ରେ ଜାଗା ମିଳିପାରି ନାହିଁ। ତାଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କ ଉପରେ ଚୟନକର୍ତ୍ତାମାନେ ଆସ୍ଥା ପ୍ରକଟ କରିଛନ୍ତି। ଯେହେତୁ ରିଷଭ ପନ୍ତଙ୍କ ଉପରେ ଭରସା କରିପାରି ନାହାନ୍ତି ଚୟନକର୍ତ୍ତାମାନେ। ଏବଂ ଯାହା ସୂଚନା ଆସୁଛି, ବର୍ତ୍ତମାନ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଗଠିତ ଯେଉଁ 5 ଜଣିଆ ଚୟନ କମିଟି ଗଠନ ହୋଇଥିଲା, ସେମାନେ ଯେଉଁ ନାଁ ଘୋଷଣା କରିଛନ୍ତି, 15 ଜଣିଆ ଦଳ ଘୋଷଣା ହୋଇଛି, ସେଥିରେ ରହିଛନ୍ତି ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ମଇଦାନକୁ ଓହ୍ଲାଇବ, ଯେଉଁଥିରେ ରହିଛନ୍ତି ରିଷଭ ପନ୍ତଙ୍କୁ ଜାଗା ମିଳିପାରି ନାହିଁ ଦୁର୍ଭାଗ୍ୟବଶତଃ। ବିରାଟ କୋହଲି, ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ବୁମରା, ମହମ୍ମଦ ସାମି ଅଛନ୍ତି, କେଦାର ଯାଦବ ଅଛନ୍ତି, କେଏଲ୍ ରାହୁଲ ଅଛନ୍ତି, ବିଜୟ ଶଙ୍କର, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା ମଧ୍ୟ ଅଛନ୍ତି। ତେବେ ଯଦି ଦେଖିବା, ଟିମ୍ରେ ବର୍ତ୍ତମାନ 4 ଜଣ ଅଲରାଉଣ୍ଡରକୁ ନେଇ ଟିମ୍ ଓହ୍ଲାଉଛି, ମଇଦାନକୁ ଓହ୍ଲାଇବ। 4 ଜଣ ଅଲରାଉଣ୍ଡର ଅଛନ୍ତି, ଯେଉଁମାନେ ଯଦି ଆମେ ଦେଖିବା ବିଜୟ ଶଙ୍କର, ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି ଯେଉଁମାନେ ଅଲରାଉଣ୍ଡର ଅଛନ୍ତି, କେଦାର ଯାଦବ ଅଛନ୍ତି ଏବଂ ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଲରାଉଣ୍ଡର ଅଛନ୍ତି। ଏଭଳି 4 ଜଣ ଅଲରାଉଣ୍ଡର, 7 ଜଣ ସିମର ମଧ୍ୟ ଅଛନ୍ତି ଆମ ସହିତ, 7 ଜଣ ବଲର ଅଛନ୍ତି। 7 ଜଣ ଭଲ ବଲରଙ୍କୁ ନେଇକି ଟିମ୍ ମଧ୍ୟ ଓହ୍ଲାଉଛି। ଯେଉଁ ରଣନୀତି ଅଛି ବର୍ତ୍ତମାନ ଚୟନକର୍ତ୍ତାଙ୍କର, 15 ଜଣ ଟିମ୍ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ସନ୍ତୁଳିତ ଟିମ୍ ଏଇଟା ଅଛି, ଭଲ ଟିମ୍ ଅଛି। ସବୁ ଏଙ୍ଗଲକୁ ନେଇ ଚିନ୍ତା କରି ଚୟନକର୍ତ୍ତାମାନେ ଏଇ ଯେଉଁ ଟିମ୍ ଗଠନ କରିଛନ୍ତି। ଯଦି ଦେଖିବା, ଶିଖର ଧୱନ ଅଛନ୍ତି, ମହେନ୍ଦ୍ର ସିଂ ଧୋନି ଅଛନ୍ତି, ରୋହିତ ଶର୍ମା ଅଛନ୍ତି। ମହେନ୍ଦ୍ର ସିଂ ଧୋନି ମାହି, ଯିଏ ଅନେକ ଅଭିଜ୍ଞ ଖେଳାଳି ଏବଂ ଅନେକ ସଫଳତାର ଶ୍ରେୟ ମହେନ୍ଦ୍ର ସିଂ ଧୋନିକୁ ଯାଏ। ୱାର୍ଲଡ କପ୍, ଗତ ୱାର୍ଲଡ କପ୍ର ଶ୍ରେୟ ମଧ୍ୟ ଆମେ ମହେନ୍ଦ୍ର ସିଂ ଧୋନିକୁ ଦେଇପାରିବା। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ବିଭୂତି ବିଶ୍ୱାଳ। ବିଭୂତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଟିମ ଇଣ୍ଡିଆ 15 ଜଣିଆ ସ୍କ୍ୱାଡ୍ ଗଠନ ହେଇଛି, ଏ ଟିମ୍କୁ ନେଇ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଅନେକ ଚର୍ଚ୍ଚା ଥିଲା ଯେ ପ୍ରକୃତରେ ବିଶ୍ୱକପ୍ ଯୋଉ ଟିମ୍ ଘୋଷଣା କରାଯିବ, ସେଥିରେ କିଏ ସ୍ଥାନ ପାଇବ।
ଆଜ୍ଞା।
ତେଣୁ ଏଇ ଯୋଉ ଟିମ୍ ଘୋଷଣା କରାଯାଇଛି, ମୋଟାମୋଟି ଭାବେ ଟିମ୍କୁ ବାଲାନ୍ସ କରାଯାଇଛି, ବାଲାନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି ଯୋଉ ଚୟନ କମିଟି ଚେଷ୍ଟା କରିଛନ୍ତି। ଚର୍ଚ୍ଚା ହଉଥିଲା ଯେ ୱିକେଟ କିପରକୁ ନେଇ, ୱିକେଟ କିପର, ଦ୍ୱିତୀୟ ୱିକେଟ କିପର କିଏ ରହିବେ?
ହୁଁ ହୁଁ ହୁଁ
ତ ମୁଖ୍ୟତଃ କାର୍ତ୍ତିକ ଏବଂ ପନ୍ତକୁ ନେଇ ଚର୍ଚ୍ଚା ହଉଥିଲା।
ହୁଁ ହୁଁ
ତ ଏଠି ଦିନେଶ କାର୍ତ୍ତିକଙ୍କ ପାଇଁ ଲବି ଜୋରଦାର ଥିଲା।
ଆଜ୍ଞା।
ଲବି ଏଇଥିପାଇଁ ଥିଲା ଯେ ଦିନେଶ କାର୍ତ୍ତିକ ଜଣେ ଅଭିଜ୍ଞ ଖେଳାଳି, ଅନେକ ଦିନ ହେଲାଣି ସେ ଖେଳୁଛନ୍ତି।
ଆଜ୍ଞା।
ତାଙ୍କର ଦକ୍ଷତା ଅଛି। ଆପଣ ଦେଖିଥିବେ, ଏମିତି ଅନେକ ସିରିଜରେ ମଧ୍ୟ ସେ ଚେସ୍ କରିକି କେତେ ଗୁଡେ ମ୍ୟାଚ୍ ଜିତେଇଛନ୍ତି।
ଆଜ୍ଞା।
ତ ଟିମ୍ ଦିନେଶ କାର୍ତ୍ତିକଙ୍କ ଉପରେ ଭରସା କରିଛି।
ଆଜ୍ଞା।
ଆଉ ବ୍ୟାଟିଂ କଥା ଯଦି ଆପଣ କହିବେ, ତାହେଲେ ବିଜୟ ଶଙ୍କରଙ୍କୁ ନେଇ ଚର୍ଚ୍ଚା ହଉଥିଲା। ବିଜୟ ଶଙ୍କର ଆସିଛନ୍ତି। ବିଜୟ ଶଙ୍କର ଯେହେତୁ ସେ ବୋଲିଂ କରୁଛନ୍ତି ଏବଂ ବ୍ୟାଟିଂ ମଧ୍ୟ ଦକ୍ଷତା ଅଛି, ସେ ବଡ ସଟ୍ ଖେଳିବାର ଦକ୍ଷତା ତାଙ୍କର ଅଛି, ତ ସେଥିପାଇଁ ତାଙ୍କୁ ସାମିଲ କରାଯାଇଛି। ତ କେତେ ଦୂର ସେ ଖେଳିବେ, ସୁଯୋଗ ମିଳିବ, ସେଇଟା ହଉଛି ବଡ କଥା। ଆଉ ସିମର କଥା ଯଦି କହିବେ, ତାହେଲେ ସିମରକୁ ନେଇ ଗୋଟେ ପ୍ରକାର ଚିନ୍ତା କରାଯାଇପାରିବ, କାରଣ ଆପଣ ଦେଖିବେ ଯେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଆଉ ମହମ୍ମଦ ସାମି ଅଛନ୍ତି। ତାଙ୍କୁ ଛାଡ଼ିଦେଲେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରଖାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଅଲରାଉଣ୍ଡର ଅଛନ୍ତି, ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ସୁଯୋଗ ନେବେ, କିନ୍ତୁ ଆଉ ସିମର ନାହାନ୍ତି। ଯଦି ସେ ଭିତରେ କିଏ ଠିକରେ ପରଫର୍ମାନ୍ସ କରିପାରୁନାହାନ୍ତି, ତାହେଲେ ହୁଏତ ଦଳ ପାଇଁ ସମସ୍ୟା ହେଇପାରେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ 2000 ପୂର୍ବ ଯୋଉ ୱାର୍ଲଡ କପ୍ ଥିଲା, 2015 ୱାର୍ଲଡ କପ୍ରେ ଆପଣ ଦେଖିବେ, ପ୍ରାୟତଃ ଯୋଉମାନେ ଥିଲେ, ଆପଣ ରୋହିତ ଶର୍ମା କଥା କୁହନ୍ତୁ, ଧାୱନଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ, ଧୋନିଙ୍କ କଥା କୁହନ୍ତୁ, ଜାଡେଜା ଥିଲେ, ମହମ୍ମଦ ସାମି ମଧ୍ୟ ସେତେବେଳେ ଥିଲେ।
ସାମି ମଧ୍ୟ ଥିଲେ,
ତ ମୋଟାମୋଟି ଭାବେ ଗୋଟେ ସନ୍ତୁଳନ ଟିମ୍ କରାଯାଇଛି।
ବିଭୂତି, ଟିକେ ଆପଣଙ୍କୁ ବର୍ତ୍ତମାନ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ପବନ ଅଗରୱାଲ, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ଦେଖିବା, ଟିମ ଇଣ୍ଡିଆ ଘୋଷଣା ହେଇଛି 15 ଜଣିଆ ଟିମ୍। ଯଦି ଏଠି ଦେଖିବା ଆମେ, ଅଭିଜ୍ଞ ଦିନେଶ କାର୍ତ୍ତିକ ଉପରେ ତାଙ୍କୁ ଚୟନକର୍ତ୍ତାମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ରିଷଭ ପନ୍ତଙ୍କୁ ବସାଇ ଦିଆଯାଇଛି। କ'ଣ କହିବେ ଏନେ ଆପଣ?
ଦେଖନ୍ତୁ, ଦିନେଶ କାର୍ତ୍ତିକକୁ ନେଇଛନ୍ତି experience point of view and great finisher। ଯଦି କୌଣସି ସିଚୁଏସନରେ MS Dhoni ଯଦି କାଳେ ଇଞ୍ଜୋର୍ଡ ହେଇଯିବ, ତାହେଲେ ଦିନେଶ କାର୍ତ୍ତିକ ଏଇ ସିଚୁଏସନରେ ଡ୍ୟୁ ଟୁ ତାର ଏକ୍ସପିରିଏନ୍ସ ଯୋଗୁଁ ତାକୁ ନିଶ୍ଚୟ ସେ ପର୍ଟିକୁଲାର ଜାଗାକୁ ସେ ମେକଅପ୍ କରିବାକୁ ଟିକେ ଟିକେ ତାର ଚାନ୍ସେସ୍ ରହିବ। MS ଧୋନିକୁ ରିପ୍ଲେସ୍ କରିବା କୌଣସି ଲୋକ ନାହିଁ, କିନ୍ତୁ ଦିନେଶ କାର୍ତ୍ତିକର ଯେ ଏକ୍ସପିରିଏନ୍ସ ଅଛି, ସେ ଜାଗାର ନିଶ୍ଚୟ ତାକୁ ହେଲ୍ପ ମିଳିବ ଇଣ୍ଡିଆନ ଟିମକୁ।
ନିଶ୍ଚୟ। ତେବେ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ଏଠି ଚାରି ଜଣ ଅଲରାଉଣ୍ଡରକୁ ନେଇକି ମଧ୍ୟ ପ୍ଲାନ୍ କରାଯାଇଛି: ହାର୍ଦ୍ଦିକ ପାଣ୍ଡ୍ୟା, କେଦାର ଯାଦବ, ବିଜୟ ଶଙ୍କର, ରବୀନ୍ଦ୍ର ଜାଡେଜା। ୟାକୁ ଯେଉଁ ଚୟନକର୍ତ୍ତାମାନେ ଭାବିଛନ୍ତି, ଚାରି ଜଣ ଅଲରାଉଣ୍ଡରକୁ ନେଉଛନ୍ତି, ଏ ନେଇ କ'ଣ ଭାବୁଛନ୍ତି ଆପଣ? ଚୟନକର୍ତ୍ତାମାନେ କ'ଣ ଭାବିଥିବେ?
I think ଅଲରାଉଣ୍ଡରର ନିଶ୍ଚୟ ଆଡଭାଣ୍ଟେଜ, କୌଣସି ଟିମକୁ ଆଡଭାଣ୍ଟେଜ ଅଛି। ତାଙ୍କଠୁ ଆମେ ତିନିଟା ୟୁନିଟ୍ ଆମେ ନେଇପାରୁଛୁ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ତ ଇଣ୍ଡିଆନ ଟିମ୍ ଯୋଉ ପର୍ଟିକୁଲାର 50 ଓଭର୍ସ ଯୋଉ ଏଇଟା ସିଚୁଏସନ ଏଇଟା ନେଇଛନ୍ତି, I think ବହୁତ ବଡ ଲାଭ ହବ। ଯେତିକି ପ୍ଲେୟାର ମୁଁ ଦେଖି, ଯୋଉ ଟିମ୍ କରେଣ୍ଟ ଟିମ୍ ଦେଖି, ଏତେ ବ୍ୟୁଟିଫୁଲି ବାଲାନ୍ସ ସାଇଡ୍ ଅଛି। ଯଦି ଆପଣ ବୋଲିଂ ସ୍ପିନିଂ ଆଟାକ୍ ଯଦି ଆମକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମ ପାଇଁ ଅପସନ୍ସ ଅଛି। ଯଦି ଆମକୁ ବୋଲିଂ, ପେସ୍ ବୋଲିଂ ଯଦି ଆମକୁ ଅପସନ ଷ୍ଟ୍ରଙ୍ଗ କରିବାର ଅଛି, ସେଇଟା ମଧ୍ୟ ଅଛି। ଯଦି ଆମେ ବ୍ୟାଟିଂ କୁ ଦେଖିବେ, ଏକ୍ସଟ୍ରା ବ୍ୟାଟିଂ ଦରକାର, ତାହା ମଧ୍ୟ ଅଛି। I think ଏ ଟିମ୍ ଟା ବହୁତ ଭେରି ଭେରି ବାଲାନ୍ସ ସାଇଡ୍ ଅଛି, ବହୁତ ୱଣ୍ଡରଫୁଲ ଟିମ୍ ଅଛି। ଆଉ ଫାଇନାଲ ଜିତିବାର ସମ୍ଭାବନା ନିଶ୍ଚୟ ବହୁତ ଚାନ୍ସେସ୍ ଅଛି।
ନିଶ୍ଚୟ। ପବନ ସାର୍, ଆଉ ଗୋଟେ ବଡ଼ କଥା, ଏଠି ଆମେ ସିମର୍ସ ମାନଙ୍କ କଥା ଦେଖିବା, ଭୁବନେଶ୍ୱର କୁମାର, ବୁମରା, ମହମ୍ମଦ ସାମି ଭଲ ଭଲ ସିମର୍ସ ଅଛନ୍ତି। ଯଦି ଦେଖିବା ପୁରା ଟିମ୍ରେ ବୋଲରଙ୍କ ଉପରେ ବେଶୀ ଫୋକସ୍ କରାଯାଇଛି। ଏଇ ଯେଉଁ ଏଙ୍ଗଲଟା ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବୁମରା ଆଉ ମହମ୍ମଦ ସାମି ଯେକୌଣସି ସିଚୁଏସନ ସେ ଇଣ୍ଡିଆନ ଟିମକୁ ନିଶ୍ଚୟ ଖେଳିବେ। ଗୋଟିଏ ଅପସନ ରହୁଛି ଭୁବନେଶ୍ୱର କୁମାର। ଯଦି ସେଇ ଜାଗାରେ ଯଦି ସେମାନେ ଦେଖିବେ ଯେ ଗୋଟେ ଚେଞ୍ଜେସ୍ କରିବେ, ତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯଦି ନେବେ because of his allrounder capacity ଇଏ ମାନେ ଯଦି ବ୍ୟାଟିଂ ଟିକେ ଷ୍ଟ୍ରଙ୍ଗ କରିବେ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସେ ଭୁବନେଶ୍ୱର କୁମାର ଜାଗାରେ ତାକୁ ଖେଳିବେ। ଆଉ ଯଦି ଦେଖିବେ ସ୍ପିନିଂ ଆଟାକ୍ ଯଦି ହବ, ସେ ଭୁବନେଶ୍ୱର କୁମାରକୁ ସେଇଠି ବି ଡ୍ରପ୍ କରି ରବୀନ୍ଦ୍ର ଜାଡେଜାକୁ ନେବେ because of the allrounder capacity, କାହିଁକି ସେ ବ୍ୟାଟିଂ କରିପାରିବେ, ଫିଲ୍ଡର ଆପଣ ଜାଣିଛନ୍ତି, one of the best fielder and is a good spinner। ତ ଇଏ ଟିକେ ଯଦି ଚେଞ୍ଜେସ୍ ହବ, ତାହେଲେ ଏଇ ଗୋଟେ ଦିଟା ଚେଞ୍ଜେସ୍ ହେଇପାରିବ, କିନ୍ତୁ ଅଦରୱାଇଜ ଟିମ୍ ଯେମିତି ଏତେ ବାଲାନ୍ସ ଅଛି, ମତେ ଚେଞ୍ଜେସ୍ କରିବାକୁ ମତେ ମୋଷ୍ଟ ଲାଇକଲି ନ ହେଇପାରେ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପବନ ସାର୍, ଆପଣଙ୍କ ସବୁ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ପବନ ସାର୍। ତେବେ ଫେରିବି ଆପଣଙ୍କୁ ବିଭୂତି। ବର୍ତ୍ତମାନ ଯେଉଁ କେଏଲ୍ ରାହୁଲଙ୍କ କଥା ମୁଁ ଯଦି କହିବି, କେଏଲ୍ ରାହୁଲ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି। କେଏଲ୍ ରାହୁଲଙ୍କ ଉପରେ ଭରସା କରିଛି ଯେଉଁ 5 ଜଣିଆ ଚୟନ କମିଟି, ପ୍ରକୃତରେ ଆପଣ ଭାବୁଛନ୍ତି ପରଫେକ୍ଟ ପ୍ଲାନିଂ ଅଛି?
ଦେଖନ୍ତୁ, ଆଇପିଏଲ୍ ସହିତ ୱାର୍ଲଡ କପ୍ ଟିମ୍ ସିଲେକ୍ସନର କୌଣସି ସମ୍ପର୍କ ନାହିଁ, କାରଣ ତା ପୂର୍ବରୁ ଯେତେବେଳେ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଭାରତୀୟ ଦଳର ଯୋଉ ଅଧିନାୟକ ଅଛନ୍ତି, ଅନ୍ୟମାନେ ମଧ୍ୟ। ତେଣୁ କେଏଲ୍ ରାହୁଲ ଦିନିକିଆରେ ସେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଖେଳ ଯେହେତୁ ଇଂଲଣ୍ଡରେ ହଉଛି, ତେଣୁ ଇଂଲଣ୍ଡକୁ ଦେଖିକି ସେମାନେ ଚୟନ କରିଛନ୍ତି। ଆପଣ ଯେମିତି କହୁଥିଲେ, କାରଣ ବିଜୟ ଶଙ୍କର ଅଛନ୍ତି,
ରବୀନ୍ଦ୍ର ଜାଡେଜା, କେଦାର ଯାଦବ।
ଜାଡେଜା ଅଛନ୍ତି ଏବଂ କେଦାର ଯାଦବ ମଧ୍ୟ ଅଛନ୍ତି। କେଏଲ୍ ରାହୁଲଙ୍କୁ କୋଉ ଜାଗାରେ ଟିମ୍ ସେଠି ଇଂଲଣ୍ଡରେ ଖେଳିବ, ସେଇଟା ସବୁଠୁ ବଡ କଥା, କାରଣ ଶିଖର ଧାୱନ, ରୋହିତ ଶର୍ମା ଯେତେବେଳେ ଅଛନ୍ତି, ହୁଏତ ଷ୍ଟାଣ୍ଡ ବାଇ ତାଙ୍କୁ ଓପନର ହିସାବରେ ରଖିପାରେ ରାହୁଲଙ୍କୁ। ତ ଯୋଉ କଥା କହୁଥିଲେ ପବନ ବାବୁ କହୁଥିଲେ ଯେ ଟିମ୍ ସନ୍ତୁଳନ ଅଛି, ବାଲାନ୍ସ ଟିମ୍ ଅଛି। ଯୁବ ଖେଳାଳି କିଛି ସୁଯୋଗ ପାଇଛନ୍ତି, ଯୋଉମାନେ ଲଗାତାର କିଛି ଦିନ ଧରି
ଏଠି ଆମକୁ ଲାଗୁଛି କି ଆମେ ଟିକେ ସ୍ପିନ୍ ସାଇଡ୍ରେ କମଜୋର ପଡ଼ିଯାଇଛନ୍ତି କି?
ନା, ଆପଣଙ୍କର ଯଦି ଦେଖିବେ ଆପଣ, ଚହଲ ଏବଂ କୁଲଦୀପ ଯାଦବ ଦୁଇ ଜଣ ହଉଛନ୍ତି ବିଶ୍ୱର ନମ୍ବର 1 ଦିନିକିଆ ଯୋଡି। ଯଦି ଆପଣ କହିବେ ସ୍ପିନର ଯୋଡି, ତାହେଲେ ନମ୍ବର 1 ଯୋଡି ହିସାବରେ ସେମାନେ ଗଣା ହଉଛନ୍ତି। ତା ସହିତ ଆପଣଙ୍କର ରବୀନ୍ଦ୍ର ଜାଡେଜା ମଧ୍ୟ ଅଛନ୍ତି, ସେ ଭଲ ଅଲରାଉଣ୍ଡର, ବୋଲିଂ କରିପାରିବେ, ବ୍ୟାଟିଂ ମଧ୍ୟ କରିପାରିବେ ଏବଂ କେଦାର ଯାଦବ ମଧ୍ୟ, ସେ ମଧ୍ୟ ପାର୍ଟ ଟାଇମ୍ ହିସାବରେ ଆପଣ ଦେଖିବେ, ଧୋନି ତାଙ୍କୁ ଯେତେବେଳେ ବୋଲିଂ କରନ୍ତି, ସେ ଧୋନି ତାଙ୍କୁ ସୁଯୋଗ ଦିଅନ୍ତି ଏବଂ ସେ ମଧ୍ୟ ୱିକେଟ୍ ନେଇଛନ୍ତି। ଏଠି ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେ ଯୋଉ କଥା କୁହାଯାଉଛି, ସିମର କଥା କୁହାଯାଉଛି, ସିମର ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ ଯେ ପାଣ୍ଡ୍ୟା ଅଛନ୍ତି, ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଯଦି ରହିଲେ, ନହେଲେ ପାଣ୍ଡ୍ୟା ଅଛନ୍ତି, ଗୋଟେ ଅପସନ ଅଛି ଭାରତୀୟ ଟିମ୍ ପାଖରେ ପାଣ୍ଡ୍ୟାଙ୍କୁ। କାରଣ ପାଣ୍ଡ୍ୟା ଯୋଉ ଜାଗାରେ ଖେଳିବା କଥା ଲାଗୁଛି ଯେ ପାଣ୍ଡ୍ୟାଙ୍କୁ ସୁଯୋଗ ଦିଆଯିବ, କାରଣ ପାଣ୍ଡ୍ୟା ହିଁ ଜଣେ ପ୍ଲେୟାର ଯେ ଆପଣଙ୍କର ଦେଖିବେ ଧୋନିଙ୍କ ପରେ ପରେ ସେ ଯୋଉ ଯେତେବେଳେ ଚେସ୍ କରିବା ପାଇଁ, ବଡ ସ୍କୋର ଚେସ୍ କରିବା ପାଇଁ ପଡିବ ବା ଶେଷ ପ୍ରଥମେ ବ୍ୟାଟିଂ କଲେ ଯେ ଆପଣ ଦେଖୁଛନ୍ତି, ତାହେଲେ ମାନେ ବଡ ରନ୍ ଦରକାର ହଉଛି, ଅଧିକ ଟାର୍ଗେଟ ବଢାଇବା ପାଇଁ, ତ ନିଶ୍ଚିତ ଭାବରେ ସେଠି ପାଣ୍ଡ୍ୟାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।
ନିଶ୍ଚୟ ନିଶ୍ଚୟ।
ଜଣେ ଭଲ ଫିଲ୍ଡର ମଧ୍ୟ, ଭଲ ବୋଲିଂ ମଧ୍ୟ କରନ୍ତି। ତେଣୁ ଯେହେତୁ ଇଂଲଣ୍ଡରେ ଖେଳାଯିବ, ସେଇ ତାକୁ ନଜରରେ ରଖି ଟିମ୍ ଚୟନ କରାଯାଇଛି। ଆମେ କହିପାରିବା ମୋଟାମୋଟି ଭାବେ ଗୋଟେ ବାଲାନ୍ସ ଟିମ୍ ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣ ସବିଶେଷ ସୂଚନା ପାଇଁ।